ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଏ ଟପିକରେ ଦର୍ଶକ ବନ୍ଧୁ ଆମେ ଜାଣିବା ଯେ ଇଏ ଗୋଟିଏ ବଡ଼ ଟପିକ ଅଛି ଆପଣଙ୍କ ପାଇଁ, ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ବିଷୟରେ। ଚନ୍ଦ୍ରଗ୍ରହଣ 7/9, ସେପ୍ଟେମ୍ବର 7 ତାରିଖ 2025, ଭାଦ୍ରବ ପୂର୍ଣ୍ଣିମା, ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ, ଖୁଦୁରୁକୁଣୀ ଓଷା ମଧ୍ୟ ପନ୍ନ ପାଞ୍ଚ ପାଳି ସମାପ୍ତ ହେଉଛନ୍ତି ରବିବାର ପୂର୍ଣ୍ଣିମା। ଏହି ଦିନ କିଭଳି କରିବେ ପାଳନ ଆପଣଙ୍କର ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ? ଗ୍ରହଣ କେଉଁ ସମୟରେ ସ୍ପର୍ଶ ହେବ, ମଧ୍ୟ କେଉଁ ସମୟରେ ରହିବ, ମୁଖ୍ୟ କେତେବେଳେ ହେବେ, ଏହି ଦିନ ଗର୍ଭବତୀ ନାରୀମାନେ କିଭଳି ନିୟମରେ ରହିବେ, କେଉଁ ସମୟରେ ପୂଜାପାଠ କରିବେ, କେଉଁ ସମୟରେ ପୂଜାପାଠ ସମାପ୍ତ କରିବେ, କେଉଁ ରାଶି ବ୍ୟକ୍ତିମାନଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭ, କେଉଁ ରାଶି ବ୍ୟକ୍ତିମାନଙ୍କ ଦର୍ଶନେ ଅଶୁଭ ଅଛି, ସମ୍ପୂର୍ଣ୍ଣ ଟପିକରେ ଜାଣିବା। ଟପିକ ସ୍କିପ୍ କରିବା ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ଜାଣିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, 7/9/2025 ଭାଦ୍ରବ ପୂର୍ଣ୍ଣିମା, ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ ବା ଭାଗବତ ବଢ଼ା, ଖୁଦୁରୁକୁଣୀ ଓଷା ମଧ୍ୟ ପାଞ୍ଚ ପାଳି ସମାପ୍ତ ହେଉଛି। ପୂର୍ଣ୍ଣିମା ରାତ୍ର 11ଟା 39 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ସାଧାରଣ ନିୟମ ଅନୁସାରେ କିଛି ଚନ୍ଦ୍ରଗ୍ରହଣର ଯେଉଁ ସୂତକ ଦୋଷ ଥାଏ, ତାକୁ କିଭଳି ପାଳନ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ତେଣୁ ଗ୍ରହଣ ବିଷୟରେ ଜାଣନ୍ତୁ ଯେ ଗ୍ରହଣ କେତେବେଳେ ସ୍ପର୍ଶ କରିବେ। ଗ୍ରହଣ ସ୍ପର୍ଶ ହେବ 7 ତାରିଖ ଦିନ ରାତି 9ଟା 57 ମିନିଟ୍ 7 ସେକେଣ୍ଡ ନୈଋତ୍ୟ ବ୍ୟାପୀ ପଶ୍ଚିମରେ। ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଙ୍କର ଆରମ୍ଭ ହେବ ରାତ୍ର 11ଟା 46 ସେକେଣ୍ଡରେ। ଗ୍ରହଣର ମଧ୍ୟ ରହିବ ରାତ୍ର 11ଟା 41 ମିନିଟ୍ 45 ସେକେଣ୍ଡରେ। ପୂର୍ଣ୍ଣ ଗ୍ରାସର ସମାପ୍ତି ହେବ ରାତ୍ର 12ଟା 22 ମିନିଟ୍ 57 ସେକେଣ୍ଡରେ। ଏଇଟା ହେଉଛି ପୂର୍ଣ୍ଣ ଗ୍ରାସ, ଚନ୍ଦ୍ରକୁ ସମ୍ପୂର୍ଣ୍ଣ ଗ୍ରାସ କରିବେ ରାହୁ। ଗ୍ରହଣର ଆଦି ଅନ୍ତ ବା ଗ୍ରହଣ ସ୍ପର୍ଶ ଏବଂ ଶେଷ ପର୍ଯ୍ୟନ୍ତ ଇଏ ଅବଧି ସମୟ ରହିବ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ପର୍ଯ୍ୟନ୍ତ। ବହୁତ ଦୀର୍ଘ ସମୟ ଧରି ଏ ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣଟି ହେଉଅଛି। ବିଶେଷ କରି ଗ୍ରହଣର ଆପଣ ଜାଣିଛନ୍ତି, ଯେତେବେଳେ ଗ୍ରହଣ ଲାଗେ ସୂତକ ଦୋଷ ଲାଗିଥାଏ, କିଛି ପାଳନ କରିବାକୁ ପଡ଼ିଥାଏ, ନିୟମ ମଧ୍ୟ ଲାଗିଥାଏ। ତେଣୁ ଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ ଦିନ 12ଟା 57 ମିନିଟ୍ ଠାରୁ ଆପଣଙ୍କୁ ନିୟମରେ ରହିବାକୁ ପଡ଼ିବ। ତେଣୁ ଦିନ 12ଟା 57 ମିନିଟ୍ ମଧ୍ୟରେ ଆପଣଙ୍କର ଅନ୍ନ ଭୋଜନ, ଦେବନୀତି, ପାକତ୍ୟାଗ ନିଷେଧ କରିବାକୁ ପଡ଼ିବ। କିନ୍ତୁ ବୃଦ୍ଧ, ବାଳକ, ରୋଗୀମାନଙ୍କ ପାଇଁ ନିୟମ ଲଙ୍ଘନୀୟ। ବିଶେଷ କରି ଦିନ 12ଟା 57 ମିନିଟ୍ ମଧ୍ୟରେ, ଯେହେତୁ ଏହି ଦିନ ଆପଣମାନଙ୍କର ଭାଗବତ ବଢ଼ା ପଡୁଛି, ଭାଗବତ ଜନ୍ମ, ଏହି ଦିନ ଉତ୍ସବ ପାଳନ କରିପାରିବେ। ଦିନ 12ଟା 57 ମିନିଟ୍ ମଧ୍ୟରେ ଦେବତାଙ୍କର ପୂଜାପାଠ କରିବା, ହୋମ ଯଜ୍ଞ ଆଦି କରିବା, ଭାଗବତ ବଢ଼ା ବା ଇନ୍ଦ୍ର ପୂର୍ଣ୍ଣିମାର ଯୋଉ ଦେବତୀର୍ଥ ମାନଙ୍କରେ ଯୋଉ ପୂଜାପାଠ କରାଯାଉଛି, ଗୃହରେ ଯୋଉ ପୂଜାପାଠ ଆପଣ କରୁଛନ୍ତି, ସମାପ୍ତ କରିବାକୁ ପଡ଼ିବ। ଖୁଦୁରୁକୁଣୀ ଓଷା ଯେଉଁ ଝିଅ ଭଉଣୀମାନେ କରୁଛନ୍ତି, ଖୁଦୁରୁକୁଣୀ ଓଷା ପଞ୍ଚମ ପାଳି, ତେଣୁ ନିଶ୍ଚିନ୍ତ ଭାବରେ ଚତୁର୍ଥ ପାଳି ଏତେ ଉଦଯାପନ ହୁଏନି, ପଞ୍ଚମ ପାଳି। ତେଣୁ ଏହି ଦିନ ଦିନ 12ଟା 57 ମିନିଟ୍ ମଧ୍ୟରେ ଖୁଦୁରୁକୁଣୀ ଓଷା ଆପଣ ସମାପ୍ତ କରିପାରିବେ ଏବଂ ଖୁଦୁରୁକୁଣୀ ପୂଜାଟି ଆପଣ କରି ସମାପ୍ତ କରିବେ। ପରବର୍ତ୍ତୀ ଆପଣଙ୍କର ଯେଉଁ ଶ୍ରାଦ୍ଧ ତର୍ପଣାଦି କର୍ମ ଅଛି, ଏହି ଦିନ ଦିନ 12ଟା 57 ମିନିଟ୍ ମଧ୍ୟରେ ସମାପ୍ତ କରିବେ। ତେଣୁ ଯାହା ପୂଜା ପାଠ ଅଛି, ପୂର୍ଣ୍ଣିମା ଜନିତ ପୂଜା ପାଠ, ଇନ୍ଦ୍ର ପୂର୍ଣ୍ଣିମା, ଖୁଦୁରୁକୁଣୀ ଓଷା, ସମସ୍ତ ପୂଜାକୁ ସମାପ୍ତ କରିବେ 12ଟା 57 ମିନିଟ୍ ମଧ୍ୟରେ। ତତ୍ପର ଗର୍ଭବତୀ ନାରୀମାନେ ବା ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ନିୟମ ହେଉଛି ଯେତେବେଳେ ରାତି 9ଟା 57 ମିନିଟ୍ 7 ସେକେଣ୍ଡରେ ସ୍ପର୍ଶ ହେବେ, ଏହି ସମୟ ଠାରୁ ଗୋଟେ କୋଳରେ ନଡ଼ିଆ ରଖି, ଶ୍ରୀଫଳ ରଖି ଜଗନ୍ନାଥଙ୍କୁ ବା ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବେ, ଇଷ୍ଟଦେବଙ୍କୁ ସ୍ମରଣ କରିବେ, ଗୀତା ଭାଗବତ ମଧ୍ୟ ପଠନ କରିପାରିବେ, ଗୁରୁଙ୍କର ମନ୍ତ୍ର ଜପ କରିପାରିବେ ଏବଂ ଇଷ୍ଟ ଦେବତାଙ୍କୁ ମଧ୍ୟ ସ୍ମରଣ କରିପାରିବେ। କୌଣସି କାର୍ଯ୍ୟ କରିବେ ନାହିଁ ବା ଆକାଶକୁ ଚାହିଁବେ ନାହିଁ। କୌଣସି କାର୍ଯ୍ୟ ଯଦି କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁ ଅଛି ଆପଣମାନଙ୍କର ଗୃହରେ, ସେ କାର୍ଯ୍ୟ ସବୁ କରୁଛନ୍ତି, ଗର୍ଭସ୍ଥ ଶିଶୁ ଉପରେ ଗ୍ରହଣର ଅନେକ ସମସ୍ୟା ପଡ଼ିବ ଏବଂ ପିଲାଟି ମଧ୍ୟ ଗ୍ରହଣ ଜନିତ ସମସ୍ୟା ଭୋଗ କରିବ। ତେଣୁ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଗୋପାଳ ସହସ୍ର ନାମ ପଠନ କଲେ ମଧ୍ୟ ଭଲ। ବିଶେଷ କରି ଏହି ଦିନ ଆପଣଙ୍କର ଯେହେତୁ ଏ ଗ୍ରହଣ ସମୟ ଯେତେବେଳେ ଶୁଣିଲେ ଅବଧି ସମୟ ରହୁଛି ଯେ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ପର୍ଯ୍ୟନ୍ତ, ତା ଭିତରେ କୌଣସି ଦାନ ଧ୍ୟାନ କର୍ମ ମଧ୍ୟ କରିବା ବହୁତ ଶ୍ରେଷ୍ଠ ଅଟେ। ଦେବତୀର୍ଥରେ ସ୍ନାନ କରିବା, ସାଧକମାନେ ସେମାନଙ୍କର ମନ୍ତ୍ର ଜପ କରିବା ଏବଂ କିଛି ମଧ୍ୟ ଆପଣଙ୍କର ଚେରମୂଳି ସଂଗ୍ରହ କରିବା ଏ ସମୟରେ ମଧ୍ୟ ବହୁତ ଶ୍ରେଷ୍ଠ ଅଟେ।
ତେଣୁ ଏ ସମୟ ମଧ୍ୟରେ କୌଣସି ଦାନ ଧ୍ୟାନ କରିବା ମଧ୍ୟ ଶ୍ରେଷ୍ଠ ଅଟେ। ଯେହେତୁ ରାତ୍ର ସମୟରେ ଗ୍ରହଣ ମୁଖ୍ୟ ହେଉଛନ୍ତି, 1:26 32 ସେକେଣ୍ଡରେ ମଧ୍ୟରାତି ହେଉଛନ୍ତି, ତେଣୁ ଏହା ପରେ ବ୍ରାହ୍ମ ମୁହୂର୍ତ୍ତ ରାତି 4ଟା ଠାରୁ ଆପଣଙ୍କର ସୂର୍ଯ୍ୟ ସ୍ନାନ ପୂର୍ବକ ସୂର୍ଯ୍ୟଙ୍କୁ ଦର୍ଶନ କରି ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି କର୍ମ ସମାପ୍ତ ସମସ୍ତ କରିପାରିବେ, ଆରମ୍ଭ କରିପାରିବେ। ଯେହେତୁ ବ୍ରାହ୍ମ ମୁହୂର୍ତ୍ତ 4ଟା ସମୟ ପରଠାରୁ ଆପଣଙ୍କର ସ୍ନାନ କରି ଦେବପୂଜା, ଅନ୍ନ ଭୋଜନ ଆଦି ସମସ୍ତ କର୍ମ ଆପଣ ଆରମ୍ଭ କରିପାରିବେ। ଇଏ ଥିଲା ଦର୍ଶକ ବନ୍ଧୁ, ଗ୍ରହଣର ବିଶେଷ ମୁହୂର୍ତ୍ତ ବିଷୟରେ ଆପଣ ଜାଣିଲେ, କିଭଳି କେଉଁ ସମୟରେ ଲାଗିବ, କେଉଁ ସମୟରେ ମୁଖ୍ୟ ହେବ, କ'ଣ ନିୟମ ରହିଛି ଆପଣ ସମ୍ପୂର୍ଣ୍ଣ ଜାଣିଲେ। ପରବର୍ତ୍ତୀ କେଉଁ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଗ୍ରହଣ ଦର୍ଶନ ଶୁଭ, ଆସନ୍ତୁ ଜାଣିବା। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଗ୍ରହଣ ଯଦି ଦର୍ଶନ କରୁଛନ୍ତି, ଆପଣଙ୍କ ପାଇଁ ଶୁଭ। ଏତଦ ବ୍ୟତୀତ କର୍କଟ, ବିଛା, ଧନୁ ଏବଂ ମୀନ ରାଶି ଜାତ ବ୍ୟକ୍ତିମାନେ ଏମାନେ ଗ୍ରହଣ ଦର୍ଶନ କରିପାରିବେ ନାହିଁ, ଏମାନଙ୍କ ପାଇଁ ଅଶୁଭ ଅଟେ। ଦର୍ଶକ ଜାଣିଲେ ଗ୍ରହଣ ବିଷୟରେ। ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଆପଣ ନିୟମକୁ ପାଳନ କରନ୍ତୁ। ଅଶୁଚ ଆପଣଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ନିୟମ ଅଛି, ଏ ନିୟମକୁ ପାଳନ କରନ୍ତୁ ଏବଂ ସୂତକ ଦୋଷର ବିବରଣୀ ଆପଣଙ୍କୁ ପ୍ରଦାନ କଲା। ନିଶ୍ଚିନ୍ତ ଇଏ ବିଷୟରେ ଆପଣ ଜାଣି ଯଦି ପାଳନ କରୁଛନ୍ତି, ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ଏଠି ରଖିବା ଆପଣ ଏକା ମାଧ୍ୟମରେ। ଜୟ ଜଗନ୍ନାଥ।